ସେତେବେଳେ ସେମାନଙ୍କୁ ଦେଖାଯାଏ, ସେଟା ତାଙ୍କ ପାଖରେ ପହଞ୍ଚା ହେଇଥିଲା। ସେଥିପାଇଁ ସେମାନଙ୍କ ଭିତରେ ସେ ଆଗ୍ରହ ବଢ଼ିଥିଲା, ସିନେମା ଓଡ଼ିଆ ସିନେମା ପ୍ରତି ଆଗ୍ରହ ବଢ଼ିଥିଲା, ଯେଉଁଟାକି ସେ ଜିନିଷ ବନ୍ଦ ହେଲା ପରେ ବି ଲୋକ ଆସିଲେ ସିନେମା ହଲ୍, ଯେଉଁଟାକି ପ୍ରେକ୍ଷାଳୟକୁ ଆସିଲେ ଲୋକ। ସେଇ ଜିନିଷ କ'ଣ ହେଲା, ସେମାନଙ୍କୁ ଦେଖା ହେଲା ପରେ ସେମାନଙ୍କ ଭିତରେ ସେ ଜିନିଷ ପ୍ରତି ସ୍ପୃହା ହେଲା। ସେଟା ହେଲା ପରେ ଯାଇକି ସେମାନେ ଆସିଲେ। ଆଜି କ'ଣ ହେଇଛି, ଆମର ଯେଉଁ OTT platform, ସମସ୍ତଙ୍କ ହାତରେ ଟିଭି ହେଇଯାଇଛି, ମୋବାଇଲ ଏମିତି ପହଞ୍ଚେଇ ଦେଇଛି ସମସ୍ତଙ୍କ ପାଖରେ, ସମସ୍ତଙ୍କ ହାତରେ ଟିଭି ହେଇଯାଇଛି। ସେଥିପାଇଁ କ'ଣ ହେଇଛି ନା, ଟିଭି ସବୁ ଜିନିଷ ତ ମୋବାଇଲକୁ ଆସିଯାଉଛି, ତେଣୁକରି ପ୍ରେକ୍ଷାଳୟକୁ କେହି ଆସିବାକୁ ଇଚ୍ଛା କରୁନାହାନ୍ତି। ଆଉ ତାପରେ ସେ ଯେହେତୁ ସେମାନେ ଆସିବାକୁ ଇଚ୍ଛା କଲେନି, ପ୍ରେକ୍ଷାଳୟ ସବୁ ବନ୍ଦ ବି ହେଇଗଲା। କୋଭିଡ଼ ଏମିତି କଲା ଯେ ସବୁ ବନ୍ଦ ହେଇଗଲା। ବହୁତ ଜାଗାରେ ପ୍ରେକ୍ଷାଳୟ ନାହିଁ ଯେଉଁଠିକି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିପାରିବେ, ସେମିତି ଜାଗା ହିଁ ନାହିଁ। ତେଣୁକରି ଏବେ ଯେଉଁଟା ସୂର୍ଯ୍ୟ ଭାଇ, ସୂର୍ଯ୍ୟ ସାର୍ ଯେଉଁଟା କହିଲେ, ଯେଉଁଟାକି ସମସ୍ତଙ୍କ ପାଖରେ ଏବେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଓଡ଼ିଆ ଫିଲ୍ମ କ'ଣ, ଏବେ କ'ଣ ଅଛି। ଆଗରୁ ଓଡ଼ିଆ ଫିଲ୍ମ ହେଉଥିଲା, ଯେଉଁଟାକି ମୌଳିକ ଫିଲ୍ମ ହେଉଥିଲା, ଯେଉଁଟାକି ଓଡ଼ିଆ ଲୋକ ଦେଖୁଥିଲେ ଯେ ରିଲେଟ୍ ତା ସାଙ୍ଗରେ ନିଜକୁ ମ୍ୟାଚ୍ କରିପାରୁଥିଲେ ଯେ ହଁ, ଏଇଟା ଆମ ଗୋଟେ ନିଜେ ଗୋଟେ ଲୋକ ସେ ସିନେମା ଦେଖିକିରି ନିଜକୁ ଭାବୁଥିଲା ଯେ ହଁ, ମୋ ଘରେ ଯଦି ଏମିତି ହେଇପାରେ, ଏମିତି ହିଁ ହେବ। ସେଇ ଯେଉଁ ରିଲେସନ୍ ଯେଉଁଟା ଥିଲା, ଯେଉଁ ଚଳଚ୍ଚିତ୍ର ଆଉ ଦର୍ଶକଙ୍କ ଭିତରେ, ସେଇଟା ଟିକେ ଏବେ ଇଏ ହେଇଯାଇଛି। ଯେମିତିକି ସାଉଥର ମୁଭି, ଏବେ ସାଉଥର ବହୁତ ମାନେ ପ୍ରଭାବ ରହିଛି, ଯେଉଁଟାକି ସାଉଥର ପ୍ରଭାବ କାହିଁ ରହିଛି, ସାଉଥ ମୁଭି ଏତେ କାହିଁକି ଆଗେଇଲା? କାହିଁକି ନା ସାଉଥର ଲୋକମାନେ ନିଜେ ନିଜ ମୁଭିକି ସେତିକି ପ୍ରାଧାନ୍ୟ ଦେଲେ। ସେଠି ଯେତେ ଭଲ ମୁଭି ଆସିଥାଉ, ଯେତେ ହିନ୍ଦୀ ମୁଭି ଥାଉ କି ଯେତେ ଇଂଲିଶ ମୁଭି ଯେତେ ଥାଉ, ସେମାନେ ସକାଳୁ ଉଠି ରେଡ଼ି ହେଇ ନିଜ ମୁଭି ଦେଖିବାକୁ ଯିବେ। ଯେଉଁଠିକି ଯଦି ରଜନୀକାନ୍ତଙ୍କର ଗୋଟେ ମୁଭି ପଡ଼ିଛି, ସେଠି ଶାହରୁଖ ଖାନର ମୁଭି ବି ଚାଲିବନି। ସେଇ ଯେଉଁ ଇଣ୍ଟରେଷ୍ଟ, ନିଜ ଭାଷା ପ୍ରତି ଯେଉଁ ଇଣ୍ଟରେଷ୍ଟ, ସେଥିପାଇଁ ସେମାନେ ଏତେ ପ୍ରଭାବ ପକାଇଲେ ଯେ ଏବେ ସମସ୍ତେ ତାକୁ ଦେଖିବାକୁ ଇଚ୍ଛା କରୁଛନ୍ତି, ସମସ୍ତେ ତାକୁ ଦେଖିବାକୁ ଇଚ୍ଛା କରୁଛନ୍ତି। ଆଉ ସେଇ ସିନେମାକୁ ଆମେ କ'ଣ କରୁଛେ ନା କପି କରୁଛେ। ନଟ୍ ଯେ ଓଡ଼ିଆ, ହିନ୍ଦୀ ବାଲା ବି ସାଉଥର ମୁଭିକୁ କପି କରୁଛନ୍ତି, ଯେଉଁଟାକି ସେଇ ଯେଉଁ କପିଟା ହିଁ ଏବେ ଓଡ଼ିଆ ଲୋକ ତା ସାଙ୍ଗରେ ରିଲେଟ୍ କରିପାରିଲେନି, ଯେଉଁଥିପାଇଁ କି ସେମାନେ ଦୂରକୁ ଯାଉଛନ୍ତି। ଏବେ ମୁଁ ଚାହୁଁଥିଲି ଯେ ମୌଳିକ ସିନେମା ଆସୁ, ସେଥିପାଇଁ ମୁଁ ମୋ ଚେଷ୍ଟା ଯେତିକି କରିପାରିବି କରିଲି, ଯେଉଁ ବାପା ସୁପରମ୍ୟାନ୍। ବଟ୍ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରିଲାନି, ଲୋକ ଜାଣିପାରିଲେନି ଯେ ଏଇଟା କ'ଣ। ଲୋକଙ୍କ ପାଖରେ ପହଞ୍ଚିଲେ, ମୋତେ ଯାହା ମୁଁ ଯେତିକି ମାନେ ହୃଦୟଙ୍ଗମ କଲି ଯେ ଲୋକଙ୍କ ପାଖରେ ପହଞ୍ଚିଲେ ପ୍ରତି ଜାଗାରେ ପ୍ରତି ଲୋକ ଯେଉଁମାନେ କି ଓଡ଼ିଆ ଲୋକ, ସେମାନେ ଆମର କେନ୍ଦ୍ରାପଡ଼ାରେ ହଲ୍ ନାହିଁ, ମୁଭି ହଲ୍ ଥିଏଟର ହିଁ ନାହିଁ। ଥିଏଟର ଯଦି ନାହିଁ, ଆମେ ମୁଭିଟା କେଉଁଠି ପକେଇବୁ? ଲୋକ କେନ୍ଦ୍ରାପଡ଼ା ଲୋକ କେବେ ବି କଟକ କିମ୍ବା ଭୁବନେଶ୍ୱର ଆସିକି ଗୋଟେ ମୁଭି ପାଇଁ କେବେ ବି ଆସିବେନି ଗୋଟେ ଦେଖିବା ପାଇଁ। ଯେମିତିକି କହିଲେ ଯେ ଡିମାଣ୍ଡ ଆଉ ସପ୍ଲାଏ, ମୁଁ ସେଇଥିପାଇଁ ଚାହୁଁଛି ଯେ ଏବେ ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁଟାକି ଲୋକ ଦେଖିଲେ ତାଙ୍କର ଡିମାଣ୍ଡ ବଢ଼ିବ। ଆମେ ପ୍ରଡ଼କ୍ଟ କରିଦେଲୁ, ମୁଁ ମୋ ହିସାବରେ କହିବି, ଯେମିତିକି ଯଦି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ନିଆଯାଏ, ମୁଁ ମୋର ଗୋଟେ ପ୍ରଡ଼କ୍ଟ ତିଆରି କରିଦେଲି ଅଲରେଡ଼ି, ମୁଁ ରିସ୍କ ନେଇଗଲି, ଯାହା ଖର୍ଚ୍ଚ କରିବା କଥା, ଯାହା କରିବା କଥା, ଗୋଟେ ମୋର ପ୍ରଡ଼କ୍ଟ ମୁଁ କରିଦେଲି। ତା ପାଇଁ ଯଦି ଡିମାଣ୍ଡ ନାହିଁ, ମୁଁ କ'ଣ କରିବି? ମୁଁ ମୋ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ଲୋକଙ୍କୁ ସେ ପ୍ରଡ଼କ୍ଟ ପ୍ରତି ଡିମାଣ୍ଡ କେମିତି ଆସିବ, ତାକୁ ମାନେ ସେଇଠିକି ଲୋକଙ୍କୁ ଆକୃଷ୍ଟ କରିବି ଯେ ସେଇ ଜିନିଷକୁ ଆକୃଷ୍ଟ ହୁଅନ୍ତୁ ଆଉ ତା ପ୍ରତି ତାଙ୍କର ଡିମାଣ୍ଡ ବଢ଼ୁ। ମୁଁ ସେ ଡିମାଣ୍ଡର ଯେଉଁ ଜିନିଷଟା ଅଛି ସେଇଟା ବଢ଼ାଇବା ପାଇଁ କେବଳ ସୂର୍ଯ୍ୟ ସାର୍ ଯେମିତି କହିଲେ ଯେ ମୁଁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି, ଲୋକ ଜାଣନ୍ତୁ ଜିନିଷଟା କ'ଣ, ତାପରେ ତାଙ୍କର ଡିମାଣ୍ଡ ବଢ଼ିବ, ଯେଉଁଥିପାଇଁ କି ଲୋକ ଇଣ୍ଟରେଷ୍ଟ ନେବେ, ଆସିବେ ପ୍ରେକ୍ଷାଳୟକୁ ଆସିବେ, ଓଡ଼ିଆ ଫିଲ୍ମ ପଡ଼ିଛି ମାନେ ଦେଖିବା ପାଇଁ ଆସିବେ। ଏଇ ଜିନିଷ ମୁଁ କରିବା ପାଇଁ ଚାହୁଁଛି। ଆଉ ସବୁ ତ ଭଗବାନଙ୍କ ଉପରେ, ଦେଖାଯାଉ କ'ଣ ହେଉଛି।